ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। 15 ଗାଁକୁ ସାହାରା ଦଦରା ଡଙ୍ଗା। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ କାମ କରିଛନ୍ତି ଆଉ କରୁଛନ୍ତି ମଧ୍ୟ, ଯାହାର କି ଏକ ଜ୍ୱଳନ୍ତ ଉଦାହରଣ ଗୁରୁପ୍ରିୟା ସେତୁ। ଉକ୍ତ ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରାଇଛନ୍ତି ସରକାର। ହେଲେ କୋରାପୁଟ ଜିଲ୍ଲାରେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କୁ ମୌଳିକ ସୁବିଧା ତ ଦୂରର କଥା, ଯିବା ଆସିବା କରିବା ପାଇଁ ଭଲ ଡଙ୍ଗାଟିଏ ନାହିଁ। ସେମାନଙ୍କ ପାଇଁ ଯାତାୟାତର ମାଧ୍ୟମ ପାଲଟିଛି ଦୁଇଟି ଦଦରା ଡଙ୍ଗା। ନାହିଁ ନାହିଁରେ ବିତୁଛି 15 ଗୋଟି ଗ୍ରାମବାସୀଙ୍କର ଜୀବନ। ସ୍ୱାସ୍ଥ୍ୟ, ପାନୀୟ ଜଳ ମଧ୍ୟ ଠିକ୍ ଭାବେ ଉପଲବ୍ଧ ନାହିଁ। ବୋରିଗୁମା ଓ ଦଶମନ୍ତପୁର ବ୍ଲକର ମଧ୍ୟଭାଗରେ ମୁରାନ ଡ୍ୟାମ ରହିଛି। ଡ୍ୟାମ ନିର୍ମାଣ ପୂର୍ବରୁ 15 ଗୋଟି ବିଚ୍ଛିନ୍ନାଞ୍ଚଳ ଗ୍ରାମବାସୀ ନିଜେ ନିଜେ ଡଙ୍ଗାରେ ସ୍ଥାନୀୟ କାଠରଗଡ଼ା ଗ୍ରାମକୁ ଆସୁଥିଲେ, ଆଉ ସେଠାରେ ସାପ୍ତାହିକ ହାଟରେ ନିଜ ନିଜର ସଉଦା କିଣି ଫେରୁଥିଲେ। ହେଲେ ଆଜିର ଡିଜିଟାଲ ଯୁଗରେ ବି ସେଇ ପୁରୁଣା ଅବସ୍ଥା। ବୋରିଗୁମା ଓ ଦଶମନ୍ତପୁର ସୀମାନ୍ତ ତଥା ବିଚ୍ଛିନ୍ନାଞ୍ଚଳ ଗ୍ରାମଗୁଡ଼ିକ ହେଉଛି ଅଙ୍କାରୀଗୁଡ଼ା, ଖଜୁରୀ ଗଛ, ଲିଟିଗୁଡ଼ା, ସେର୍ସିପଦର, ନାକ୍ଟିମାଳ, ହଳଦୀଶିଲ, ଗାଇସିଲଟ, ନାନଗଛ ଓ ବରିମାଳ ସମେତ ଅନ୍ୟାନ୍ୟ ଗ୍ରାମ ରହିଛି। ଏଥିମଧ୍ୟରୁ କିଛି ଗ୍ରାମ ବୋରିଗୁମା ବ୍ଲକ ଅଧୀନରେ ରହିଥିବା ବେଳେ ଆଉ କିଛି ଗ୍ରାମ ଦଶମନ୍ତପୁର ବ୍ଲକ ଦୁଆରିଶୁଣି ପଞ୍ଚାୟତ ଅଧୀନରେ ରହିଛି। ମୋଟାମୋଟି 15 ଗୋଟି ଗ୍ରାମର ଗ୍ରାମବାସୀମାନେ ସମସ୍ତ କାମ ପାଇଁ ନିର୍ଭର କରିଥାନ୍ତି କାଠରଗଡ଼ା ଗ୍ରାମ ଉପରେ। ଯେଉଁ ଗ୍ରାମରେ ମଙ୍ଗଳବାର ଦିନ ସାପ୍ତାହିକ ହାଟ ବସିଥାଏ, ହେଲେ ଅନ୍ୟ ଦିନମାନଙ୍କରେ ଛୋଟିଆ ବଜାର ସାଙ୍ଗକୁ ମୌଳିକ ସୁବିଧାମାନ ରହିଅଛି। 15 ଗୋଟି ଗ୍ରାମର ସମସ୍ତ ପରିବାର କାଠରଗଡ଼ା ବଜାର ଓ ସାପ୍ତାହିକ ହାଟ ଉପରେ ନିର୍ଭରଶୀଳ। ହେଲେ ଏମାନେ ମୁରାନ ଡ୍ୟାମରେ 1 ଘଣ୍ଟା ଜଳଯାତ୍ରା ପରେ ମୁରାନ ଘାଟିରେ ପହଞ୍ଚିଥାନ୍ତି। କାଠରଗଡ଼ା ଗ୍ରାମକୁ ଚାରି ଚକିଆ କିମ୍ବା ଅଟୋ ଯୋଗେ ଯାଇଥାନ୍ତି। କିନ୍ତୁ ଡ୍ୟାମରେ ଯିବା ଆସିବା କରିବା ପାଇଁ ଗତ 3 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଗୋଟିଏ ଲଞ୍ଚ ଓ ଗୋଟିଏ କାଠ ଡଙ୍ଗା ଯୋଗାଇ ଦିଆଯାଇଥିଲା। ହେଲେ ବର୍ତ୍ତମାନ ଲଞ୍ଚଟିର ଅବସ୍ଥା ଯାହା, କେବଳ ଆହୁଲାରେ ଚାଲୁଥିବା ବେଳେ କାଠ ଡଙ୍ଗାଟି ଦଦରା ଅବସ୍ଥାକୁ ଆସିଗଲାଣି। ଡଙ୍ଗା ଚାଲିଲେ ଡଙ୍ଗାରେ ପାଣି ପଶିଯାଉଛି। ତେଣୁ ଡଙ୍ଗାରେ ଯାଉଥିବା ଯାତ୍ରୀମାନେ ଡଙ୍ଗାରୁ ପାଣି ବାହାର କରି ଫିଙ୍ଗୁଛନ୍ତି। ଏହିପରି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରନ୍ତି 15 ଗୋଟି ଗ୍ରାମର ବିଚ୍ଛିନ୍ନାଞ୍ଚଳବାସୀ। ବିଚ୍ଛିନ୍ନାଞ୍ଚଳ ଗ୍ରାମରେ ସ୍ୱାସ୍ଥ୍ୟ ସେବା ନଥିବା ହେତୁ ଯେକୌଣସି ଜ୍ୱର କିମ୍ବା ଦେହ ଖରାପ ହେଲେ ସେହି ଦଦରା ଡଙ୍ଗା ସାହାଯ୍ୟରେ କାଠରଗଡ଼ା ନେଇ ଚିକିତ୍ସା କରେଇଥାନ୍ତି। ଆଉ ଦୁଆରଶୁଣି ପଞ୍ଚାୟତ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳବାସୀ ରାସନ ଚାଉଳ ଓ ପେନସନ ସକାଶେ ଡଙ୍ଗା ସାହାଯ୍ୟରେ ମୁରାନ ଘାଟକୁ ଆସିଥାନ୍ତି। ଡଙ୍ଗାରେ କୋମଳମତୀ ଶିଶୁଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀମାନେ ଯାଆସ କରୁଥିବା ବେଳେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେହି ଦଦରା ଡଙ୍ଗା ସାହାଯ୍ୟରେ ଡ୍ୟାମ ପାର କରାନ୍ତି। ଡଙ୍ଗାରେ ଜଳଯାତ୍ରାରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ହେଲେ ପ୍ରଶାସନକୁ ଯେତେ ଗୁହାରି କଲେ ବି ନୂଆ କାଠ ଡଙ୍ଗାଟିଏ କିମ୍ବା ଲଞ୍ଚଟିଏ ମିଳୁନାହିଁ। ଆଉ ଲୋକପ୍ରତିନିଧିମାନେ ମଧ୍ୟ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେହି 15 ଗୋଟି ଗ୍ରାମର ଗ୍ରାମବାସୀ।
ଗୋଟେ ଦିଆ ବଲୁଲେ।
ଏଇଟା କାଇଁ ହେଲା ଯେ?
ହଟଲି ଅଛି ହଟଲି କୋଡେ ବସ ଉରେ
ହୁଁ।
ପାଣି କାଢି କାଢି ଫିଙ୍ଗି କରି ଆସୁଛୁ।
ଓଇଲିବେ। ଓ କୋଡେ ବସ ଉରେ ତ ଲଞ୍ଚ ଗୋଟେ ଦିଆ ବଲୁଲେ।
କୋନ ଗାଁ?
ହଲଦିସିଲ ମୁରାନ ଲଗାର ଲୋକ में ये तो मुरान और दिसड़ मुकाम आता लोग।
ପାଣି ବାହାରୁଛି।
ଆଶୀର୍ବାଦରେ ଆମେ ଯାହା ଆଶା ହେବ, କାଟରଗୋଡ଼ା ନୁନ୍ ହେଲେ ଟିକେ 5 ଟଙ୍କା ନୁନ୍ ଖାଇବୁ, ଏତିକି କାମ ଦୟା କର।
କାଲିଆ ମୁଦୁଲି।
ହଁ, କେ କୋ ଗାଁ?
ହଳଦୀସିଲ।
କୋ ସ୍କୁଲରେ ପଢୁଛୁ?
କାଟରଗୋଡ଼ା।
କାଟରଗଡ଼ା। ହେଲେ ସବୁଦିନ ଗାଁରେ ଯିବା ଆସିବା କରୁଛୁ?
ହଁ।
ହଁ, କହ, କ'ଣ ଅସୁବିଧା ହଉଛି ଡଙ୍ଗାରେ ଯିବା ଆସିବା?
ମୋଟର ଡଙ୍ଗା, ଲଞ୍ଚ ଦରକାର।
ଲଞ୍ଚ ଦରକାର ଏ ଡଙ୍ଗାରେ?
ଆଉ ଆମର ଗାଁ ସ୍କୁଲ ନାହିଁ, କିଛି ନାହିଁ।
ହଁ।
କାଟରଗୋଡ଼ା ଗଲେ ଏକା ପଡୁଛି। ମୋଟର ଲଞ୍ଚ ଗୋଟେ ଦରକାର, ବ୍ରିଜ ଗୋଟେ ନହେଲେ ମୋଟର ଡଙ୍ଗା।
ତୋର ନା କି ନା?
ଜୟଦାନ ଖରା।
କୋ ଗାଁ?
ହଳଦୀ ଆଜ୍ଞା।
ହଁ, କି ଅସୁବିଧା ହଉଛି କହ।
ଅସୁବିଧା ଏ ଡଙ୍ଗା ଫାଟିଗଲା ଆଜ୍ଞା। ଡଙ୍ଗା ଫାଟି ଯିବାରୁ ଆମେ ଆଶା ଚାହିଁବାକୁ ପାଣି ଛିଟି ଛିଟି ଯାଉଛୁ। ଯେମିତି ହେଲେ ମିଶେ କାଟରଗଡ଼ା ପହଞ୍ଚିବାର ଅଛି। କାଟରଗଡ଼ା ନ ପହଞ୍ଚିଲେ ନୁଣ ମିଳୁନାହିଁ।
ହୁଁ, ତାପରେ?
ତାପରେ ନାରଗୋଚ, ଗାଇସିଲ ଏ ଏରିଆର ଲୋକ ସବୁ ଏ ଡଙ୍ଗାରେ ଆସୁଛନ୍ତି। ଅଧେ ଲୋକ ଆସିବା ଲୋକ ଆସୁଛନ୍ତି, ନ ଆଇବା ଲୋକ ନାହିଁ। କି ଲଙ୍ଗାଇବା ଲୋକ ବାପଡ଼ା ମାନେ ସୁବିଧା ହେଲେ ତ ଲଙ୍ଗାଇବେ ସାର୍। ହଁ, ଆଜି ଆଧାର କାର୍ଡ ମଧ୍ୟ ମିଳି ନାହିଁ। ଚାଉଳ ଯିବାଟା ଦ୍ୱାରଶୁଣି ପଞ୍ଚାୟତରେ, ବୁଢ଼ା ବୁଢ଼ୀ ପିଚିନିଟା ବୁଆନି ଯିବାଟା ଏ ଡଙ୍ଗାରେ। କେତେ ଲୋକ ଫାଶୀ ହେଇ ମରିଗଲେ ଏ ଡଙ୍ଗାରେ। ଗୋଟେ ମାଟେ 30-40 ଲୋକ ମରିଗଲେ। ସେଟା ବି ସରକାର କାହାକୁ 5000 2000 ଦେଲା, ସେଟା କି ମୂଲ୍ୟ ହେଲା? ଆରେ ତାଇରେ ମିଶା ଆଜ୍ଞା ଏ ଡଙ୍ଗାରେ ଏକା ଆସା ବର୍ଷି ଗଲେଣି ଏରିଆର ଲୋକ। ହାଟ ନ ଆଇଲେ ହଉନାହିଁ, ଭଲ ମନ୍ଦ କୋଉଟା ମିଳୁନାହିଁ। ଡେଲିଭରି ହେବା ଲୋକ ତୁର୍ଗି ଆଣୁଛୁ ଲଞ୍ଚରେ।
ହଁ, କାଇଁ ନା, କାଇଁ ନା ତୋର ନା?
ହଳଦୀସିଲ। ମୋ ନାଁ ସୁମତି କୁଲଦୀପ।
ହେଲେ ତମ କାଇଁ ଅସୁବିଧା ହେଲାନି ଏ ଡଙ୍ଗା ଲାଗି?
ସୁବିଧା ବୋଲେ ପାଣି ବାହାରୁଛି ଏଠି, ପାଣି କାଢି କାଢି ଫିଙ୍ଗି କରି ଆମେ ଆସୁଛୁ। ଏ ବଜାର ଆଇଲେ ବୋଲେ କିଛି ମିଳିବ ନାହିଁ ଆମକୁ, ଟିକେ ନୁଣ ଗୋଳେ ମିଶା ମିଳିବ ନାହିଁ। ସେ ବାଟେ ଦୋକାନ ନାହିଁ, ଫୁକାନ ନାହିଁ, କିଛି ନାହିଁ। ଆମକୁ କେତେ ଅସୁବିଧା ହଉଛି।
ଏଣୁ ଭଲ ମୋଟର ଥିବା ଲଞ୍ଚଟିଏ ଯୋଗାଇ ଦେବାକୁ ବିଚ୍ଛିନ୍ନାଞ୍ଚଳବାସୀ ଦାବି କରିଛନ୍ତି। ଏଥିନେଇ ଆମ ପ୍ରତିନିଧି ଦୟାନିଧି ପଟ୍ଟନାୟକ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଳେଶେଖାଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ ବେଳେ ସେ କହିଛନ୍ତି,
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ମୁଁ ବୋରିଗୁମାର ଫୋକସ୍ ନେସନରୁ କହୁଛି ସାର୍।
ହଁ ଭାଇ।
ସେ ଯେଉଁ ଆପଣଙ୍କ ଦଶମନ୍ତପୁର ବ୍ଲକର ସେ ଯେଉଁ ଦୁଆରଶୁଣି ପଞ୍ଚାୟତର ଲୋକ ଏବେ ବି ନଦୀରେ ଯା ଆସ ହେଉଛନ୍ତି।
ହଁ,
ସେ ଡଙ୍ଗା କ'ଣ ଖାଁ ଖାଁ ଫାଟିଛି, ଆଉ ଯିବା ଆସିବା ଅସୁବିଧା ହେଉଛି, ଆଉ ଲଞ୍ଚ ଦରକାର ବୋଲି କହୁଥିଲେ ସାର୍। କ'ଣ ସେ ବିଷୟରେ ଆପଣ କହିବେ ସାର୍?
ଲଞ୍ଚଟା ପାଇଁ କଲେକ୍ଟରଙ୍କୁ କୁହାହେଇଥିଲା। କଲେକ୍ଟର DMF ଫଣ୍ଡରୁ କିଣିକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। DMF meeting ଆମର ହେଇଥିଲା, ସେଇ ଟାଇମରେ କରାହେଇଛି। ତାପରେ ଏ ମଝିରେ ମଧ୍ୟ ସେ ଗାଁ ଲୋକ ମୋତେ ଅଭିଯୋଗ କରିଥିବାରୁ ମୁଁ ଆଉ ଥରେ କଲେକ୍ଟରଙ୍କୁ ମନେ ପକାଇଥିଲି। କଲେକ୍ଟର କହିଲେ ନିହାତି ଆମେ କରିବା ସାର୍ ବୋଲିକି କହିଥିଲେ। ଆପଣଙ୍କର ଯଦି ଝୁଲା ବ୍ରିଜ କରିବା ପାଇଁ ମଧ୍ୟ ଗତଥର ଯୋଉ କଲେକ୍ଟର ଥିଲେ ଭି ଜୟକୁମାର, ସିଏ ମାନେ 6 କ୍ରୋର ଟଙ୍କା ଦେଇଥିଲେ ଝୋଲା ବ୍ରିଜ କରିବା ପାଇଁ।
ହଁ। ହଁ। ହୁଁ।
କିନ୍ତୁ RD ବାଲା ଚଞ୍ଚକତା କରି ସେଟାକୁ ଏଷ୍ଟିମେସନ କଲେ ନାହିଁ ଏବଂ କଲେକ୍ଟରଙ୍କର ଟ୍ରାନ୍ସଫର ହେଇଗଲା। ପୁଣି ଯେମିତି ପଇସା ସେମିତି ରହିଗଲା। ଏମିତି ଅବସ୍ଥା କଲେ।
ହେଲେ ଏବେ ପ୍ରେଜେଣ୍ଟ କଲେକ୍ଟର କହିବେ ସାର୍ ଆପଣ?
ହଁ, ମୁଁ କହିଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ କରିବା କଥାକୁ ନେଇକି ଝୁଲା ପୋଲ କରିବା ପାଇଁ ମଧ୍ୟ ଦେଇଛି।
ହଁ
ଆଉ ବର୍ତ୍ତମାନ ଯେମିତିକି ଗୋଟେ ଡଙ୍ଗାଟା ସେଠି ଦେଶୀ ଡଙ୍ଗାରେ ବୁଲୁଛନ୍ତି, ତେଣୁକରି ତାଙ୍କୁ ଗୋଟେ ବସ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା।
ସାର୍।
କଲେକ୍ଟର ହଁ କହିଥିଲେ। ଏପର୍ଯ୍ୟନ୍ତ ସେଟା କଣ ଫାଇନାଲ କରିଛନ୍ତି କି ନାହିଁ ସେଟା କାଲି ନାଇଁ ପହର ଦିନ କଲେକ୍ଟର ଫୋନ କରିଥିଲା। ତାପରେ ମୁଁ ତାଙ୍କୁ କହିଲି ଯେ ବାର ବାର ସେମାନଙ୍କର ବିଚ୍ଛିନ୍ନ ଅଞ୍ଚଳରେ ରହିଯାଇଛନ୍ତି, ତାଙ୍କର ପାଇଁ ଏ କରିବା ବୋଲିକି, ବୁଝିଲେ କି?
ହଁ। ହଏ। ସାର୍।
ଆମର 17 ତାରିଖରେ ଜିଲ୍ଲା ପରିଷଦ ମିଟିଂ ଅଛି, ଏ କଥାକୁ ନେଇକରି ଉଠେଇବି।
ସାର୍। ହଁ।
ଦୟନୀୟ ପରିସ୍ଥିତିରେ 15ଟି ଗ୍ରାମର ଗ୍ରାମବାସୀ। ନା ଗ୍ରାମକୁ ବସ୍, ନାହିଁ ବ୍ରିଜ୍, ଆଉ ନା ଅଛି ସ୍କୁଲ, ନାହିଁ ବଜାର, ଚିକିତ୍ସାଳୟ ତ ସାତ ସପନ। କିଛି ନହେଲେ ଅତ୍ୟନ୍ତ ଲୋକଙ୍କ ଯା ଆସ ପାଇଁ ସରକାର ଯଦି ଝୁଲା ପୋଲଟିଏ ଯୋଗାଇ ଦିଅନ୍ତେ, ଉପକୃତ ହୁଅନ୍ତେ ସମଗ୍ର ଅଞ୍ଚଳବାସୀ। ହେଲେ ଏବେ ଦେଖିବାକୁ ବାକି ରହିଲା କି ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉଛି କେବେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.